ଯେତେ କଷ୍ଟ ହଉ ସେ ସବୁବେଳେ ହସୁଥିବେ ଆଣ୍ଡ ଆସିକି ଫାଷ୍ଟ କହିବେ, "ନମସ୍କାର, ଜୟ ଜଗନ୍ନାଥ।" ଆଣ୍ଡ ସେଇ ଜୟ ଜଗନ୍ନାଥ କହିଲେ ହିଁ ମନରେ ସେ ପବିତ୍ର ଭରିଯାଏ ଆଣ୍ଡ ପଜିଟିଭ ଭାଇବ୍ ଆସେ ଗୋଟେ ସବୁବେଳେ। ଆଉ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଏ ଟିମ୍ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ କାମ କଲି, ବଟ୍ ମୋତେ ଲାଗିଲାନି ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କରିଛି ବୋଲି। Thank you so much Sangram Mohanty sir, ଯିଏକି ତାଙ୍କ ଟିମ୍କୁ ଏତେ ସୁନ୍ଦର ଭାବରେ ବନେଇକି ରଖିଥିଲେ। ଆଣ୍ଡ ବହୁତ ଟିମ୍ରେ ମାନେ ଏମିତି ହୁଏ ଯେମିତିକି ଗୋଟେ ନୂଆ କେହି ଆସିଥିଲେ ତାକୁ ଅଣଦେଖା କରନ୍ତି, ବଟ୍ ଏଇ ଟିମ୍ରେ ସେମିତି କିଛି ବି ନଥିଲା ଆଣ୍ଡ ବହୁତ ସପୋର୍ଟିଭ ଥିଲେ ସମସ୍ତେ, ସମସ୍ତଙ୍କୁ ସମାନ ଭାବରେ ରେସ୍ପେକ୍ଟ ମିଳୁଥିଲା। ତ ସ୍ପେଶାଲ thanks ଜଣେଇବି ସଂଗ୍ରାମ ସାର୍ଙ୍କୁ। ଆଣ୍ଡ ଟିମ୍ରେ ତ ମାନେ କାମ ତ ଚାଲିଥାଏ, କାମ ସାଙ୍ଗରେ ଆମେ ମାନେ ସମସ୍ତେ ବହୁତ ମଜାମସ୍ତି ବି କରୁ। ପ୍ରାୟ ବହୁତ ଜଣ ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରୁ, ପ୍ରାୟ ସବୁ ଆକ୍ଟ୍ରେସ୍। ତ ବହୁତ ଖୁସି ଲାଗିଲା କାମ କରି।
ଦର୍ଶକମାନେ କଣ ଶିଖିବେ? ଦେଖିବାକୁ ଆସିବେ, କଣ ଶିଖିବେ?
ବହୁତ କିଛି ଶିଖିବା ପାଇଁ ପାଇବେ ଆକ୍ଚୁଆଲି। ଖାଲି ମାନେ ଲଭ୍, ରୋମାନ୍ସ, ଆକ୍ସନ୍ ସବୁ କିଛି ମିଶିକି ମୁଭିଟି ଅଛି। ରାକେଟରେ ଆଜିକାଲି ମାନେ ଏବେକା ଜମାନାରେ ଯେଉଁ ଚାଲିଛି ସବୁ ଜିନିଷ, କିଡନାପ କରିନେବା, ରାଗ ରୁଷା ଉପରେ ସବୁ ଚାଲିଛି, ତ ସେମିତି ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି ଏଇଟା। ଆପଣମାନେ ସମସ୍ତେ ଦେଖି ସାରିଲା ପରେ ହିଁ ଜାଣିପାରିବେ ଯେ କ'ଣ ସ୍ପେଶାଲ ଅଛି ମୁଭିରେ। Thank you. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ଏକ୍ସାଇଟେଡ୍ ଲାଗୁଛି କାହିଁକି ନା ବହୁତ ଦିନ ପରେ ରାକେଟ ରିଲିଜ୍ ହେଉଛି and thank you so much my director Sangram Mohanty sir, ଯିଏକି ଭାବିଲେ ମୁଁ ଗୋଟେ ଭିନ୍ନ କ୍ୟାରେକ୍ଟର କରିପାରିବି। ଏଇଠିରେ ମୋର ଗୋଟେ ବହୁତ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ରହିଛି, ଗୋଟେ ମଡର୍ଣ୍ଣ କ୍ୟାରେକ୍ଟର ଯାହାର ନାଁ ହେଉଛି ସାଇନା। ଆଣ୍ଡ ସେ ଭାବିଲେ ଯେ ଆଜ୍ ଏ ଲିଡ୍ ହିସାବରେ ମୁଁ ଏ ମୁଭିରେ ଗୋଟେ ମଡର୍ଣ୍ଣ କ୍ୟାରେକ୍ଟରରେ କରିପାରିବି ବୋଲି। ମୋତେ ବହୁତ ଖୁସି ଲାଗିଲା ଫାର୍ଷ୍ଟ ମୋ କ୍ୟାରେକ୍ଟର ଶୁଣିକି। And thank you so much producer sir, ଯିଏକି ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଛନ୍ତି। ମୋର କୋ ଷ୍ଟାର ଅଛନ୍ତି ଦୁଷ୍ମନ୍ତ ସାର୍, ଯାହାଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କଲି। ସିନିୟର ଆର୍ଟିଷ୍ଟ ବହୁତ ଜଣ ଅଛନ୍ତି, ଯେମିତିକି ନମ୍ରତା ଥାପା ମ୍ୟାମ୍ ହୁଅନ୍ତୁ କି ପୃଥ୍ୱୀରାଜ ସାର୍ ହୁଅନ୍ତୁ, ଡିସ୍କୋ ସାର୍ ଆଣ୍ଡ ଏମିତି ଆହୁରି ବହୁତ ଜଣ ଅଛନ୍ତି, ସ୍ମୃତି ଭାଇ, ଗୋପାଳ ଭାଇ, ପିହୁ ଦିଦି, ଏମିତି ଗୋଟେ ସାନ ପିଲା ଦୁଇ ଜଣ ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ଭାବରେ ଆକ୍ଟିଂ କରୁଛନ୍ତି। ଆଣ୍ଡ ଏ ଟିମ୍ରେ ଖାସିୟତ ହେଲା ଆମର ଯିଏ ପ୍ରଡକ୍ସନ୍ ମ୍ୟାନେଜର ଥିଲେ ପ୍ରଶାନ୍ତ ଭାଇ।